କେନ୍ଦ୍ର ସରକାର ଆଜ୍ଞା ଚାଉଳ ଦେଉଛନ୍ତି, କିନ୍ତୁ ସେଇ ଚାଉଳକୁ ଓଡ଼ିଶା ସରକାର, ବିଜେଡ଼ି ସରକାର ମୁଁ ଦେଉଛି ବୋଲି କହି ଲୋକମାନଙ୍କ ଭିତରେ ବର୍ତ୍ତମାନ ଜାଣିଛନ୍ତି ଲୋକମାନେ ବିଜେଡ଼ି ସରକାର ଦେଉଛି। କିନ୍ତୁ ପ୍ରକୃତରେ ଚାଉଳ କେନ୍ଦ୍ର ସରକାର ଯେତେବେଳେ ଦେଉଛି, ଏଇ ଚାଉଳ ମଧ୍ୟ ଅନେକ ସମୟରେ କେନ୍ଦ୍ର ସରକାର ଯେତେବେଳେ ଚାଉଳ ଦେଉଛି, ସେଇ ଚାଉଳକୁ ଏଠି ନିମ୍ନମାନର ଚାଉଳ କହିକି ସମାଲୋଚନା ମଧ୍ୟ ଲୋକଙ୍କ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ଏଇ ଚାଉଳ ଭଲ ନୁହେଁ, ଏଇଟା ଭଲ ଚାଉଳ ନୁହେଁ। ଆଉ କେନ୍ଦ୍ର ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ସାଧାରଣ ଲୋକଙ୍କୁ ଚାଉଳ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାର ବ୍ୟବସ୍ଥା ଆଉ ରାଜ୍ୟ ସରକାର, ତେଣୁ ଦୁଇ ଜଣଙ୍କର ଇଲେକ୍ସନକୁ ଆଖି ଆଗରେ ରଖି ଏମାନେ ରାଜନୀତି କରୁଥିବା ସାଧାରଣ ଲୋକମାନେ ବର୍ତ୍ତମାନ ହୃଦବୋଧ କଲୁଣି ଆମେ। ତେଣୁ ବିଶେଷ କରି ଗହମକୁ କେନ୍ଦ୍ର ସରକାର ଦେଉଥିଲେ, ତାକୁ ମଧ୍ୟ ବନ୍ଦ କଲେ। ବର୍ତ୍ତମାନ ଆମମାନେ ଚାଉଳ ବଦଳରେ ଯଦି ଗହମ ଆବଶ୍ୟକ ମୁତାବକ ମିଳିପାରନ୍ତା, ତାହେଲେ ସାଧାରଣ ଲୋକମାନେ ଉପକୃତ ହୋଇପାରନ୍ତେ। ଆଜ୍ଞା, ଏଇଟା ପୁରା ସତ। କେନ୍ଦ୍ର ସରକାର ଯେତେବେଳେ ଚାଉଳ ଦେଉଛି, ସେଟାକୁ ରାଜ୍ୟ ସରକାର ନିଜେ ଦେଉଛି ବୋଲି କହି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛି। ଯେତେବେଳେ ସେଇ କେନ୍ଦ୍ର ସରକାର ଯେତେବେଳେ ନିମ୍ନ ଖାଦ୍ୟ ଦେଉଛି, ସେଇଟା ବିଭିନ୍ନ ସମୟରେ ପୋକା ଇଏ ସବୁ ବାହାରିଲା ବେଳକୁ ଏମାନେ କହୁଛନ୍ତି ନିମ୍ନମାନର ଖାଦ୍ୟ ଯୋଗାଇ କେନ୍ଦ୍ର ସରକାରଙ୍କ ଉପରେ ଦୋଷାରୋପ କରୁଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ଚାଉଳ ବଦଳରେ ଯଦି ଗହମର ବ୍ୟବସ୍ଥା କରିପାରିଥାନ୍ତେ, ତାହେଲେ ସାଧାରଣ ଲୋକ ଉପକାର ହେଇପାରିଥାନ୍ତେ।